ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ପଞ୍ଚୁକ ବ୍ରତ ଉପରେ। ପଞ୍ଚୁକ ବ୍ରତର ମହତ୍ଵ, ପଞ୍ଚୁକ ବ୍ରତର ମାହାତ୍ମ୍ୟ କ'ଣ ରହିଛି, କାହିଁକି ଏ ବ୍ରତର ନାଁ ରହିଛି ପଞ୍ଚୁକ ବ୍ରତ, ଏଇ ପଞ୍ଚୁକ ବ୍ରତକୁ ଭୀଷ୍ମ ପଞ୍ଚକ ବୋଲି କାହିଁକି କୁହାଯାଏ, ଏମିତି ତମାମ କଥା ଉପରେ ଆମେ ଡିସ୍କସନ୍ କରିବା। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକ୍କୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ମୁଁ ଚେଷ୍ଟା କରିବି ଆପଣଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସର ମହତ୍ଵ ଏବଂ ବିଶେଷତ୍ୱକୁ ପ୍ରତିପାଦନ କରିବାକୁ ଯାଇ ସ୍କନ୍ଦ ପୁରାଣ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସ୍କନ୍ଦ ପୁରାଣ କୁହନ୍ତି, ଏକତ ସର୍ବତୀର୍ଥାନି ସର୍ବେ ଯଜ୍ଞା ଚ ଦକ୍ଷିଣା, ଏକତ ପୁଷ୍କରାବାସା କୁରୁକ୍ଷେତ୍ରେ ହିମାଚଳେ, ମେରୁତୁଲ୍ୟಂ ସୁବର୍ଣ୍ଣାନି ସର୍ବଦାନାନି ଚୈକତ, ଏକତ କାର୍ତ୍ତିକ ବତ୍ସ ସର୍ବଦା କେଶବಂ ପ୍ରିୟ। ଶାସ୍ତ୍ର କହୁଛନ୍ତି, କାର୍ତ୍ତିକ ମାସ ପରି ଆଉ ଧର୍ମ ମାସ, ପୁଣ୍ୟ ମାସ ନାହାନ୍ତି। ତେଣୁ ନିକିତିର ଗୋଟିଏ ପାର୍ଶ୍ୱରେ ସମସ୍ତ ତୀର୍ଥ ଗମନର ଫଳ, ସମସ୍ତ ଯଜ୍ଞର ଫଳ, ସମସ୍ତ ପୁଷ୍କର ବାସର ଫଳ, ହିମାଚଳ କୁରୁକ୍ଷେତ୍ରରେ ବାସ କରିବାର ପୁଣ୍ୟଫଳ, ମେରୁ ପର୍ବତ ତୁଲ୍ୟ ସୁବର୍ଣ୍ଣ ଦାନ କରିବାର ପୁଣ୍ୟଫଳ ଏବଂ ଯେତେ ସବୁ ପୁଣ୍ୟଫଳ ରହିଛି, ନିକିତିର ଗୋଟିଏ ପାର୍ଶ୍ୱରେ ରଖିବା, ଆଉ ଏକ ପାର୍ଶ୍ୱରେ କାର୍ତ୍ତିକ ମାସକୁ ରଖିବା। ଯେଉଁ ପାର୍ଶ୍ୱରେ କେବଳ କାର୍ତ୍ତିକ ମାସର ବ୍ରତ ରହିଛନ୍ତି, ସେହି ପାର୍ଶ୍ୱଟି ଭାରି ରହିବ, ଅର୍ଥାତ୍ ତଳକୁ ରହିବ। ବାକି ଯେତେ ସବୁ ପୁଣ୍ୟ ତୀର୍ଥ ଦାନର ପୁଣ୍ୟଫଳ ଅଛି, ତାହା ହାଲକା ହେବ ଏବଂ ଉପରକୁ ରହିବ। ତେଣୁ କାର୍ତ୍ତିକ ମାସ ବ୍ରତର ବା କାର୍ତ୍ତିକ ବ୍ରତର ମାହାତ୍ମ୍ୟ ଆମର ପ୍ରତ୍ୟେକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯଦି ଆମେ ପୁରା କାର୍ତ୍ତିକ ମାସର ବ୍ରତ ରଖି ନ ପାରିବା, ତାହେଲେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ମଧ୍ୟ ଆମେ ଏହି ବ୍ରତ ରଖିପାରିବା। ଯଦି 15 ଦିନ ଆମେ ନ ରଖିପାରୁଛେ, ତାହେଲେ ଅତି କମ୍ରେ ଶେଷ 5 ଦିନ ଏଇ କାର୍ତ୍ତିକ ମାସର ବ୍ରତ ରଖିବା ଜରୁରୀ ଅଟେ। ଏଇ କାର୍ତ୍ତିକ ମାସର ଶେଷ 5 ଦିନର ବ୍ରତ ଯଦି ଆମେ ରଖୁଛେ, ତାହେଲେ ମଧ୍ୟ ପୁରା କାର୍ତ୍ତିକ ମାସର ପୁଣ୍ୟଫଳ ଆମକୁ ପ୍ରାପ୍ତ ହେବ। ପଦ୍ମପୁରାଣ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ଆରଭ୍ୟ ଏକାଦଶୀ ତୁ ପଞ୍ଚ ଦିନାନି ବ୍ରତମାଚରେତ, ଭଗବତ ପ୍ରୀତୟ ଭୀଷ୍ମ ପଞ୍ଚକମ ଯଦି ସମୁପୟାତ। ଶାସ୍ତ୍ର କହିଲେ କି କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ ରହିଲା, ଏଇ 5 ଦିନକୁ ପଞ୍ଚୁକ ବ୍ରତ ବା ପଞ୍ଚକ ବ୍ରତ ବୋଲି କୁହାଯାଏ। ଏହାକୁ ଭୀଷ୍ମ ପଞ୍ଚକ ବ୍ରତ ମଧ୍ୟ କୁହାଯାଏ। କାହିଁକି ଭୀଷ୍ମ ପଞ୍ଚକ କୁହାଯାଏ? କାରଣ ଅକୃତକର୍ତ୍ତା, ଅମୃତମନ୍ତା, ଅଦୃତ ଦ୍ରଷ୍ଟା, ଅଶରଣ ଶରଣ ପ୍ରଭୁ ନିରାକାର ଶ୍ରୀ ହରି ପ୍ରଥମେ ଏଇ ପଞ୍ଚୁକ ବ୍ରତକୁ ଭୀଷ୍ମକୁ ଶୁଣେଇଥିବାରୁ ଏବଂ ଭୀଷ୍ମ ପ୍ରଥମେ ଏଇ ବ୍ରତ ରଖିଥିବାରୁ ଏହାର ନାମ ରହିଛି ଭୀଷ୍ମ ପଞ୍ଚକ। ଏଇ ପଞ୍ଚୁକ ବ୍ରତ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ଆରମ୍ଭ ହୁଏ ଏବଂ ପୂର୍ଣ୍ଣିମାରେ ଶେଷ ହୁଏ, ଯାହା 2025 ପାଇଁ ନଭେମ୍ବର 2 ତାରିଖରେ ପଡ଼ୁଛି। ପଞ୍ଚକ ଆରମ୍ଭ ଦିନ ଗୋଟେ ଦିବ୍ୟ ଦିନ, କାହିଁକି ନା ସେଦିନ ପଡ଼ୁଛି ରବିବାର ଏବଂ ଏକାଦଶୀ। ଯେଉଁଦିନ ଏକାଦଶୀ ଏବଂ ରବିବାର ଏକତ୍ର ହୁଅନ୍ତି, ସେଦିନ ରବିନାରାୟଣ ବ୍ରତ କରାଯାଏ। ଏଣୁ ପଞ୍ଚକ ଆରମ୍ଭ ରବିବାର ଏବଂ ଏକାଦଶୀ ତିଥି ହୋଇଥିବାରୁ ଏକ ଦିବ୍ୟ ଦିନ, ଅର୍ଥାତ୍ ସେଦିନ ରହିଛି ରବିନାରାୟଣ ବ୍ରତ ସହିତ ଭୀଷ୍ମ ପଞ୍ଚକ ବା ପଞ୍ଚକ ବ୍ରତର ଅୟମାରମ୍ଭ। ତେଣୁ ଏହା ହେଉଛି ଅତି ଦିବ୍ୟ ଏବଂ ଚମତ୍କାର ଦିନ ଅଛି। ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ, କାର୍ତ୍ତିକ ମାସ ବ୍ରତ ଯଦି ଆପଣ ନ କରିଛନ୍ତି, ତାହେଲେ ଏଇ ପଞ୍ଚକ 5 ଦିନ ନିହାତି ବ୍ରତ ରଖିବା ପାଇଁ। ଏଇ ପଞ୍ଚକ ବ୍ରତରେ ବା ଭୀଷ୍ମ ପଞ୍ଚକରେ ଭଗବାନ ଶ୍ରୀ ହରିଙ୍କୁ ମୁଖ୍ୟତଃ 5ଟି ଦ୍ରବ୍ୟରେ ପୂଜା କରିବା ବା ପୂଜା କରାଯାଏ। ସେ 5ଟି ଦ୍ରବ୍ୟ କ'ଣ, ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଯଦି ଆମେ ଆଲୋଚନା କରୁଛେ, ବହୁତ ଲମ୍ବା ହେଇଯିବ। ତେଣୁ ଏଇ ଯେଉଁ ପଞ୍ଚକ ବ୍ରତ ଆମେ କରିବା ବା ଭୀଷ୍ମ ପଞ୍ଚକ ବ୍ରତ ଯେଉଁ କରିବା, ଏଇ ଭୀଷ୍ମ ପଞ୍ଚକ ବ୍ରତ ବା ପଞ୍ଚକ ବ୍ରତରେ ପାଞ୍ଚଟି ମୁଖ୍ୟ ଦ୍ରବ୍ୟ ଭଗବାନ ଶ୍ରୀ ହରିଙ୍କର ଅତି ପ୍ରିୟ। ତେଣୁ କ'ଣ ସେ ପାଞ୍ଚଟି ଦ୍ରବ୍ୟ, ସେ ପାଞ୍ଚଟି ଦ୍ରବ୍ୟ କେମିତି ଆମେ ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରିବା, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।